ଆଉ 2 ଦିନ ପରେ ରିଲିଜ୍ ହେବ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଭୋଟ। ଏହା 2024ର ଦ୍ୱିତୀୟ ଚଳଚ୍ଚିତ୍ର, ଯାହାକୁ ନେଇ ଏବେଠୁ ଦର୍ଶକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରଟି ଉପନ୍ୟାସ ଭୋଟ ଉପରେ ଆଧାରିତ ହୋଇଥିବା ବେଳେ ବର୍ତ୍ତମାନ ସମୟର କିଛି ବାସ୍ତବ ଚିତ୍ର ଏହି ମୁଭିରେ ଦେଖିବାକୁ ମିଳିବ। ଖାସ୍ କରି ଆଜିର ସମୟରେ ରାଜନୀତି କେଉଁଭଳି ଭାବରେ ସମ୍ପର୍କକୁ ନଷ୍ଟ କରୁଛି ଏବଂ ପରିବାର ମଧ୍ୟରେ ବିବାଦ ସୃଷ୍ଟି କରୁଛି, ଏହାକୁ ନେଇ ଚଳଚ୍ଚିତ୍ରଟି ନିର୍ମିତ ହୋଇଛି।
ଭୋଟ ପାଇଁ ଯେଉଁ ସମସ୍ୟା ପରିବାର ଆଉ ଗାଁର ଲୋକମାନଙ୍କ କ୍ଷେତ୍ରରେ ଦେଖୁଛେ, ସେଇଟା ଆମେ ଭୋଟ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ। ଗୋଟେ ପରିବାର କେମିତି ଭାଙ୍ଗି ଯାଉଛି ଏଇ ଭୋଟ ପାଇଁ। କିନ୍ତୁ ଭୋଟର ଗୋଟେ ଭଲ ଦିଗ, ଭୋଟ କେମିତି ହେବା କଥା, ସେଇଟା ବି ଏଇ ଭୋଟ ମାଧ୍ୟମରେ ଦେଖାଯାଇଛି। ନାଇଁ, ଯାହା କୁହାହେଇଛି ଫିଲ୍ମରେ କୁହାହେଇଛି, ସମସ୍ତେ ଫିଲ୍ମଟାକୁ ଦେଖିବା ପାଇଁ ଅନୁରୋଧ। ସେଟା ଦେଖିଲେ ଆପଣ ବିଶେଷ ଭାବରେ ଭଲ କରି ଜାଣିପାରିବେ। କିନ୍ତୁ ଆମ କହିବା କଥା ହେଲା, ଆମେ ପୁରା ଖାଣ୍ଟି ଓଡ଼ିଆର ଜିନିଷ ଦେଖେଇବାକୁ ଚେଷ୍ଟା କରୁଛୁ।
ଭୋଟ ମୁଭି ଅନେକ ଦର୍ଶକ ଏବଂ ସାଧାରଣ ଜନତାଙ୍କୁ ବହୁତ କିଛି ଶିଖାଇବ ବୋଲି ତାର ଟ୍ରେଲର ରିଲିଜରୁ ହିଁ ଜଣାପଡ଼ିଛି। ଏହି ମୁଭିରେ ଉଷସୀ ମିଶ୍ର, ପିଙ୍କି ପ୍ରିୟଦର୍ଶିନୀ, ଚକ୍ରଧର ଜେନା, ମନୋରଞ୍ଜନ ମିଶ୍ର ଆଦି ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ସୂର୍ଯ୍ୟ ମହାନ୍ତି, ରାନୁ ପାଢ଼ୀ, ହର ରଥ ଆଦି ଅନ୍ୟ ଚରିତ୍ରରେ ନଜର ଆସିବେ।
ଭୋଟ ତ ମାନେ ଆମର ଯେଉଁ ଗଣପର୍ବ କହିଲେ ହେବ। ଭୋଟ ଆମକୁ କେବେ ପିଛା ଛାଡ଼ି ନଥାଏ। ଏଇ ସେ ପଞ୍ଚାୟତ ହେଉ, ପୌର ହେଉ, ଇଏ ହେଉ, ଚାଲିଥାଏ ଭୋଟ। ଆଉ ସେ ଭୋଟ ଭିତରେ ବି ପୁରା ସବୁ ଭୋଟ ହାତେଇବାଟା ହେଲା ବଡ଼ କଥା। ସବୁ ପ୍ରକାର ଜିନିଷରେ ଯେମିତି ମାର୍କେଟିଂ କେମିତି କ'ଣ କାହା କରିକିରି କାହାର କେତେ ମାର୍କେଟିଂଟା ଯେଉଁ ସେ ତା'ର ଷ୍ଟ୍ରାଟେଜି କେତେ କ'ଣ, ସେ ଅନୁସାରେ ସବୁ ନିର୍ଭର କରେ। ଯିଏ ଯାହାର ରଣକୌଶଳ କରନ୍ତି ନିଜକୁ ଆକର୍ଷିତ କରିବା ପାଇଁ। ତ ବର୍ତ୍ତମାନ ସମୟରେ ବିଜ୍ଞାପନ ଭଳିଆ ଅନେକ ବି ସିନେମାକୁ ପ୍ରାୟୋଜିତ କରାଯାଉଛି କି ଲୋକ ସେଇଟା ଦେଖିକି ଗୋଟେ ଦଳର ବିଷୟରେ ଜାଣିବେ କି ତାଙ୍କ ପ୍ରତି ଆକର୍ଷିତ ହେବେ। କିନ୍ତୁ ଏଇଟା ସେଇଭଳିଆ କୌଣସି ଭୋଟ ସମୟରେ ରିଲିଜ୍ ହେଲେ ବି ସେଭଳିଆ କୌଣସି ବ୍ୟକ୍ତି ବିଶେଷ କି ରାଜନୈତିକ ବ୍ୟକ୍ତି କି ଦଳ ତାକୁ ନେଇକି କରାଯାଇନି। ଆମର ଜଣେ ସାହିତ୍ୟିକ ଅଜୟ ମହାପାତ୍ର, ତାଙ୍କର ଗୋଟେ ଗପଟେ, ସେ ଗପର ନାଁଟା ଭୋଟ ଥିଲା ଇଏ, ତେଣୁ ତାକୁ କୌଣସି ପରିବର୍ତ୍ତନ ନ କରିକି ସିନେମା ନାଁଟା ବି ଭୋଟ ରଖିଲେ।
ଏ ଜେନେରେସନ୍ର କଥା ବି ନାହିଁ, ସବୁ ଜେନେରେସନ୍ ଲୋକ ବି ଟିକେ ଦେଖିବା ଦରକାର। ମାନେ ସେ କାହାଣୀଟା ସେଇଭଳିଆ ବା ସେ କାହାଣୀଟା, ଗପଟା ବି ପଢ଼ିଲେ ଆପଣ ବି ଭାବିବେ ଯେ ଆରେ, ଏ ତ ଭାରତ ସାରା ସବୁ ଲୋକ ବି ପଢ଼ିବା ଦରକାର। କାହିଁକିନା ନିର୍ବାଚନ ଆସିଗଲେ ଆମ ଯେମିତି ସବୁ ମନେକର ଆମର ଏ ସିନେମାରେ ଗୋଟେ ପକେଟ୍ ଭୋଟ୍ ଗୋଟେ ଆପଣ ଶବ୍ଦ ଶୁଣିଛନ୍ତି ରାଜନୀତିରେ, ସେ ପକେଟ୍ ଭୋଟ୍ଟା ଆମର ଏଠି ଭିଲିଆନ୍ ୱାର୍ଡ଼। ମାନେ ଯେମିତି ସବୁ ଭିଲିଆନ୍ ୱାର୍ଡ଼ ଆପଣ ଶୁଣିଥିବେ, ଅମୁକ ଏଇ କାଳିଆ ଆସିଗଲେ, ମୁଁ ଯାହା ସବୁ ଗୋଟେ ଡ୍ରାମାରେ ଶୁଣିଥିବେ, ଆମର ଏଠି ପକେଟ୍ ଭୋଟ୍ ଶବ୍ଦଟା ହିଁ ଗୋଟେ ଭିଲିଆନ୍ ବୋଲି ଲୋକମାନଙ୍କୁ ଗୋଟେ ବୁଝାଯାଇଛି। ପ୍ରାକ୍ଟିକାଲି ଏତିକି ଅଳ୍ପରେ କହିବାକୁ ଗଲେ ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ। ଆଉ ସେ ଗପଟା ବି ସେମିତି ଗୋଟେ ପରିସ୍ଥିତିକୁ ସେ ଗପଟି ଥିଲା। କୌଣସି ଦଳର ପ୍ରଚାର ଉଦ୍ଦେଶ୍ୟ ନଥିଲା, କିଛି ନଥିଲା। ଏହା ନିର୍ବାଚନ ସମୟରେ ଲୋକ ତା ଅଧିକାରଟାକୁ କେମିତି ବୁଝିବ, ତାରି ଉପରେ ସେ ଗପଟା ହିଁ ଥିଲା।